ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ୟୁଜ୍ କରୁଥିବା କିଛିଟା ପ୍ରଡ଼କ୍ଟସ୍। ତ ବେଶୀ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଏବଂ ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ରାତିରେ ଶୋଇବା ପୂର୍ବରୁ ମୁଁ ଏନ୍ସିଓର କରେ କି ମୋ ଫେସ୍ରେ କୌଣସି ପ୍ରକାରର କିଛି ପ୍ରଡ଼କ୍ଟସ୍ ର ରେସିଡ୍ୟୁ ନଥାଉ, କାହିଁକିନା ଆମ ବଡ଼ିର ଯେକୌଣସି ସେଲ୍ ଥାଏ, ଆମ ବଡ଼ି ସେଗୁଡ଼ିକୁ ରାତିରେ ଶୋଇଲା ବେଳେ ରିପେୟାର କରେ। ତ ସେଇ ପ୍ରୋସେସଟାକୁ ସ୍ପିଡ଼ ଅପ୍ କରିବା ପାଇଁକି ମୁଁ ମୋ ଫେସ୍ଟାକୁ ଭଲ ଭାବରେ ଧୋଇକି ଶୁଏ। I am sure କି ଆପଣମାନେ ବି ସମସ୍ତେ ରାତିରେ ଶୋଇବା ପୂର୍ବରୁ ଫେସ୍କୁ ଭଲ ଭାବରେ ଧୋଇକି ଶୋଉଥିବେ। ତ ରାତିରେ କ'ଣ କରେ ନା, ମୁଁ ଗୋଟେ cleansing gel first of all apply କରେ ମୋ ଫେସ୍ରେ। ମୋ ଫେସ୍ ଗୋଟେ ବହୁତ ହି କମ୍ବିନେସନ୍ ସ୍କିନ୍, ମାନେ ମୋ ଫୋରହେଡ଼୍, ମୋ ନୋଜ୍ ଏବଂ ମୋର ଚିନ୍ ଏରିଆଟା ବହୁତ ହି ଅଏଲି, ଯେବେକି ମୋର ଏଇ ଦୁଇ ସାଇଡ଼୍ର ସ୍କିନ୍ ହେଉଛି ବହୁତ ହି ଡ୍ରାଏ। ତ ମୋତେ ପ୍ରଡ଼କ୍ଟ ସବୁ ଚୁଜ୍ କରିବାକୁ ବହୁତ ହି କଷ୍ଟ ହୁଏ, କାହିଁକିନା ଯେକୌଣସି ପ୍ରଡ଼କ୍ଟ ମୁଁ ଫେସ୍ରେ ଲଗାଏ, ସେସବୁ ପ୍ରଡ଼କ୍ଟସ୍ ମୋ ଫେସ୍ରେ କିଛିଟା ରିଆକ୍ଟ କରିଯାଏ। ତ ମୋ ଫେସ୍ରେ ଆଲର୍ଜିଜ୍ ହୁଏ, ବ୍ରେକଆଉଟ୍ସ ହୁଏ ଏବଂ ପିମ୍ପଲ୍ସ ବାହାରେ, ଆକ୍ନି ବାହାରେ। ତ ସେଇ ସବୁକୁ ଆଭଏଡ଼ କରିବା ପାଇଁକି ମୁଁ ବହୁତ ପ୍ରଡ଼କ୍ଟସ୍ ଖୋଜୁଥିଲି ଯେଉଁଟାକି ମୋ ଫେସ୍କୁ ସୁଟ୍ କରିବ। ଫାଇନାଲି ମୋର ଜଣେ ସାଙ୍ଗ ମୋତେ ରେକମେଣ୍ଡ କଲେ ସେଟାଫିଲ୍ର ଏଇ କ୍ଲିନଜର୍ଟା। ତ ସେଟାଫିଲ୍ କ୍ଲିନଜର୍ କ'ଣ ହେଲା ନା, ମୁଁ ଯେତେବେଳେ ୟୁଜ୍ କରିବା ଷ୍ଟାର୍ଟ କଲି, ତ ମୋ ଫେସ୍ରେ ସେମିତି କିଛି ରିଆକ୍ସନ୍ ହେଲାନି, କିଛି ଆଲର୍ଜିସ୍ ହେଲାନି, କିଛି ବ୍ରେକଆଉଟ୍ସ ବି ହେଲାନି। ତ ଏଇଟା ବି ବହୁତ ହି ମାଇଲ୍ଡ ସୋପ୍ ଫ୍ରି କ୍ଲିନଜର୍ଟା ଏବଂ ଏଇ କ୍ଲିନଜର୍ ୟୁଜ୍ କରୁଛି ମୁଁ ବିଗତ ଗୋଟେ ବର୍ଷ ହେବ ଏବଂ ତା'ର ରିଭ୍ୟୁଜ୍ ବି ବହୁତ ଭଲ ଅଛି। ମୋ ସ୍କିନ୍ ତ ବହୁତ ହି ସ୍ମୁଥ୍ ଲାଗୁଛି ଏବଂ କିଛି ବି ବ୍ରେକଆଉଟ୍ସ ବାହାରୁନି। ଏଇଟା ଗୋଟେ ନନ୍ ଆଲର୍ଜିକ୍ କ୍ଲିନଜର୍ ବି। ତ ଏଇ ସେଟାଫିଲ୍ ସ୍କିନ୍ କ୍ଲିନଜର୍ ମୁଁ ରାତିରେ ଫର୍ଷ୍ଟ ୟୁଜ୍ କରେ। ତ କ୍ଲିନଜର୍ ୟୁଜ୍ କରିସାରିଲା ପରେ ମୁଁ ସବୁବେଳେ ଟୋନ୍ କରେ ମୋ ଫେସ୍କୁ ଏବଂ ସେମିତି ହିଁ କ୍ଲିନଜର୍ ଚୁଜ୍ କଲା ବେଳେ ଯେମିତି ମୋତେ ବହୁତ ସାରା ଅସୁବିଧା ହେଉଥିଲା, ଯେମିତିକି ମୁଁ ଗୋଟେ ଠିକ୍ କ୍ଲିନଜର୍ ମାନେ ଚୁଜ୍ କରିପାରୁନଥିଲି, କାହିଁକିନା ମୋ ଫେସ୍ର କମ୍ବିନେସନ୍ ସ୍କିନ୍। ତ ସେମିତି ଟୋନର୍ ଚୁଜ୍ କଲା ବେଳେ ବି ମୋତେ ବହୁତ ହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଠିକ୍ ଟୋନର୍ ମିଳୁନଥିଲା। ତ ବହୁତ ସାରା ସାଙ୍ଗମାନଙ୍କୁ ପଚାରିକି ସେମାନେ ଯାହା ୟୁଜ୍ କରୁଛନ୍ତି ତାକୁ ବି ମୁଁ ୟୁଜ୍ କଲି, କିନ୍ତୁ ସେଥିରେ ବି ମୋତେ କୌଣସି ପ୍ରକାର ବେନିଫିଟ୍ ହେଲା ନାହିଁ। କିନ୍ତୁ ଫାଇନାଲି ମୁଁ ଯେମିତି ୟୁଜ୍ କରି କରିକି ପ୍ଲମ୍ ବିଷୟରେ ଜାଣିବାକୁ ପାଇଲି, ଏଇଟା ହେଉଛି ପ୍ଲମ୍ର ଟୋନର୍। ତ ପ୍ଲମ୍କୁ ମୁଁ ୟୁଜ୍ କଲି, ତ ଏଇଟା ବାକି ସବୁଠାରୁ ବହୁତ ହି ଭଲ ରେଜଲ୍ଟ ଦେଲା ମୋ ସ୍କିନ୍ ପାଇଁକି। ଆଉ ଏଇଟା ହେଉଛି ଗୋଟେ ଆଲକୋହଲ ଫ୍ରି ଟୋନର୍। ତ ଏଇଟା ଏତେ ସ୍କିନ୍କୁ କିଛି ମାନେ ବ୍ରେକଆଉଟ୍ସ କରାଏନି ଏବଂ ଏଥିରେ ଗ୍ରୀନ୍ ଟି ବି ଅଛି, ତ ସେଥିପାଇଁ କି ସେଇଟା ବି ମୋ ଫେସ୍ ପାଇଁକି ଟିକେ ଭଲ, କାହିଁକିନା ମୋ ଫେସ୍ ଯେହେତୁ ଅଏଲି ସ୍କିନ୍, ସବୁ ଡର୍ଟ ଏବଂ ଧୂଳି ସବୁ ବ୍ୟାକ୍ଟେରିଆ ହେରିକା ସବୁ ଜମିଯାଆନ୍ତି ମୋର ଏଇ ଅଏଲି ପୋର୍ସନରେ। ତ ପ୍ଲମ୍ର ଟୋନର୍ ୟୁଜ୍ କଲା ପରେ ମୋତେ ଏତେ ବି କିଛି ବ୍ରେକଆଉଟ୍ସ ହେଲାନି ଏବଂ ମୋ ଫେସ୍ ଧୀରେ ଧୀରେ ମୋତେ ବହୁତ ହି କ୍ଲିନ୍ ଲାଗିଲା, ବହୁତ ହି ରିଫ୍ରେଶିଂ ଲାଗିଲା ଏବଂ ବହୁତ ହି ସ୍ମୁଥ୍ ଲାଗିଲା, ଫ୍ରେଶ୍ ଲାଗିଲା। ତ ସେଥିପାଇଁ ସେବେଠାରୁ ମୁଁ ପ୍ଲମ୍ ୟୁଜ୍ କରୁଛି। ଏଟାକୁ ମୁଁ 3-4 ମାସ ହେବ ୟୁଜ୍ କରୁଛି। ଆର ରେଜଲ୍ଟସ୍ ବହୁତ ଭଲ ଅଛି। ମୋ ସ୍କିନ୍ରେ ଏତେ ବି ଆଉ ବ୍ରେକଆଉଟ୍ସ ହେଉନି ଏବଂ ଏଇଟା ସେ ସେଟାଫିଲ୍ର ଯେଉଁ କ୍ଲିନଜର୍ ଅଛି ତା ସହିତ ବି ବହୁତ ହି ଠିକ୍ସେ ପେୟାର ହେଇପାରୁଛି, କାହିଁକିନା ଜେନେରାଲି କ'ଣ ହୁଏ ନା, ଅଲଗା ଅଲଗା ଗୋଟେ ଅଲଗା ଅଲଗା କମ୍ପାନୀର କିଛି ବି ମାନେ ଅଲଗା ଇନଗ୍ରିଡ଼ିଏଣ୍ଟ ସହିତ ଥିବା କୌଣସି ପ୍ରକାର ପ୍ରଡ଼କ୍ଟ ୟୁଜ୍ କଲେ ବି ଟିକେ ଟିକେ ବ୍ରେକଆଉଟ୍ସ ହେଇଯାଏ ମୋ ମୁହଁରେ। ତ ଏଇଟା ବହୁତ ଭଲ ଭାବରେ ଏବେ ଚାଲିଛି, ଭଲ ରେଜଲ୍ଟସ୍ ଦେଉଛି, ତ ଠିକ୍ ଅଛି। ମୁଁ ଭାବିଲି କି ଏଇଟାକୁ ୟୁଜ୍ କରିବି। ଏବେ କେବେ ଯାକେ ମୁଁ ଆକୁ ୟୁଜ୍ କରିବି ମୁଁ ତ ଜାଣିନି, ବଟ୍ ଫର୍ the present ମୁଁ ଏଇ ପ୍ଲମ୍ ୟୁଜ୍ କରୁଛି ଆଣ୍ଡ ଏଥିରେ ମୁଁ ବହୁତ ଖୁସି ଅଛି। ତ ଏଇଟା ଥିଲା ଟୋନର୍ ମୋର। ଟୋନିଂ କରିସାରିଲା ପରେ ମୋ ଫେସ୍କୁ ମୁଁ ପ୍ରିଫର୍ କରେ ମୋ ଫେସ୍କୁ ଗୋଟେ ଫେସ୍ ଜେଲ୍ରେ 1-2 ମିନିଟ୍ ପାଇଁ ମସାଜ କରିବାକୁ, କାହିଁକିନା ତା ଦ୍ୱାରା ଫେସ୍ରେ ଟିକେ ଭଲ ବ୍ଲଡ଼ ସର୍କୁଲେସନ୍ ହୁଏ। ତ ସମର୍ସରେ ମୁଁ ପ୍ରିଫର୍ କରେ ଫେସ୍ ଜେଲ୍ ଲଗେଇବାକୁ। ଫେସ୍ ଜେଲ୍ ମାନେ କୌଣସି ପ୍ରକାର ବି ଗୋଟେ ଆଲୋଭେରା ଜେଲ୍। ଏବଂ ରାତିରେ ମୁଁ ଶୀତ ଦିନରେ ପ୍ରିଫର୍ କରେ ମଇଶ୍ଚରାଇଜର୍ ଲଗେଇବାକୁ, କାହିଁକିନା ଯେହେତୁ ଶୀତ ଦିନରେ ବହୁତ ହି ଡ୍ରାଏ ହେଇଯାଏ ସ୍କିନ୍, ଏ ସାଇଡ଼୍ ସ୍କିନ୍ ଗୁଡ଼ା ମୋର ବହୁତ ହି ଡ୍ରାଏ ହେଇଯାଏ। ତ ମୁଁ ପ୍ରିଫର୍ କରେ କୌଣସି ପ୍ରକାର ଗୋଟେ ମଇଶ୍ଚରାଇଜର୍ ଆପ୍ଲାଏ କରିବାକୁ। ତ ମୁଁ ପତଞ୍ଜଳିର ଏଇ ସୌନ୍ଦର୍ଯ୍ୟ ଆଲୋଭେରା ଜେଲ୍ଟାକୁ ରାତିରେ ଟିକେ ନେଇକି ଫେସ୍ରେ 1-2 ମିନିଟ୍ ପାଇଁକି ମସାଜ କରେ। ତ ଏହା ପୂର୍ବରୁ ମୁଁ ଆର ଯେଉଁ ନର୍ମାଲ୍ ଗ୍ରୀନ୍ କଲର୍ର ଆଲୋଭେରା ଜେଲ୍ଟା ଆସେ, ମୁଁ ତାକୁ ୟୁଜ୍ କରୁଥିଲି, କିନ୍ତୁ ଏଥିରେ ଟିକେ ଏକ୍ସଟ୍ରା ଗୋଟେ ଦୁଇଟା ଇନଗ୍ରିଡ଼ିଏଣ୍ଟ ଏବଂ ଏହାର ସେଣ୍ଟ ପାଇଁକି ବି ମୁଁ ଆକୁ ୟୁଜ୍ କରିବା ଷ୍ଟାର୍ଟ କଲି। ବହୁତ ସାରା ଝିଅ ବି ୟୁଜ୍ କରୁଥିବେ ଆପଣମାନେ। ତ ଏଥିରେ ଏତେ କିଛି ସ୍କିନ୍ ରାଶ୍ ଏବଂ ବ୍ରେକଆଉଟ୍ସ କିମ୍ବା ପିମ୍ପଲ୍ ବଗେରା ତ ହୁଏ ନାହିଁ। ତ ସେଥିପାଇଁ କି ମୁଁ ଏଇଟାକୁ ୟୁଜ୍ କରେ ରାତିରେ ଶୋଇବା ପୂର୍ବରୁ ସମରରେ। ଆଉ ୱିଣ୍ଟରରେ ମୁଁ ଯେଉଁଟା ୟୁଜ୍ କରେ ମଇଶ୍ଚରାଇଜର୍, ସେଇଟା ହେଲା ୱାଓର ଏଇ ମଇଶ୍ଚରାଇଜର୍ଟା। ଏଥିରେ ବିଟ୍ ରୁଟ୍ ଅଛି। ୟାକୁ ଲଗେଇଲା ପରେ ଆପଣଙ୍କ ଫେସ୍ରେ ଟିକେ ରେଡ଼୍ କଲର୍ର ଟିଣ୍ଟ ଦେଖାହେବ, ଫେସ୍ଟା ବହୁତ ହି ଗ୍ଲୋ ଗ୍ଲୋ ଲାଗିବ ଆପଣଙ୍କୁ। ଏଇଟା ମୁଁ ରାତିରେ ତ ଲଗାଏ ଏବଂ ୱିଣ୍ଟରରେ ମୁଁ ବାହାରେ ବି ଯେତେବେଳେ କୁଆଡ଼େ ଯାଏ, ତ ମୁଁ ଏଇ ମଇଶ୍ଚରାଇଜର୍କୁ ଆପ୍ଲାଏ କରିକି ହିଁ ବାହାରକୁ ଯାଏ। ବହୁତ ହି ଭଲ ଲାଗେ। ଏଥିରେ ମୋତେ କିଛି ବି ବ୍ରେକଆଉଟ୍ସ ହେଲାନି। ଏଥିରେ ପ୍ୟାରାବେନ୍ ବି ନାହିଁ ଏବଂ କୌଣସି ମିନେରାଲ୍ ଅଏଲ୍ର ବି ୟୁଜ୍ ହେଇନି। ସେଥିପାଇଁ ମୋତେ ଏଇଟା ଟିକେ ତ ବେଟର୍ ଲାଗିଲା। ଏବଂ ଆକୁ ୟୁଜ୍ କଲା ପରେ ହିଁ, ଫର୍ଷ୍ଟ ୟୁଜ୍ରୁ ହିଁ ମୋତେ କୌଣସି ପ୍ରକାରର ନା ବ୍ରେକଆଉଟ୍ସ ହେଲା, ନା ସ୍କିନ୍ ରାଶ୍ ହେଲା, କିଛି ବି ହେଲାନି। ତ ମୁଁ ଏଇଟାକୁ ତ ଏବେ ପୁରା ହିଁ ମାନେ ଭାବି ଦେଇଛି କି ଏଟାକୁ ମୁଁ ଆଜୀବନ କାଳ ପାଇଁ ୟୁଜ୍ କରିବି। ତ ଏଇଟା ହେଉଛି ମୋର ୱାଓର ମଇଶ୍ଚରାଇଜର୍, ଯେଉଁଟାକି ମୁଁ ୟୁଜ୍ କରେ ୱିଣ୍ଟର୍ସରେ ରାତିରେ। ତ ବେଳେବେଳେ ସମର୍ସରେ ବି ମୁଁ ମଇଶ୍ଚରାଇଜର୍ ଦିନରେ କେତେବେଳେ କେତେବେଳେ ଲଗେଇ ଦିଏ। ବେଶୀ ତ ଲଗାଏନି, କିନ୍ତୁ ଯେତେବେଳେ ବି ଲଗାଏ, ଏଇ ୱାଓର ହିଁ ମଇଶ୍ଚରାଇଜର୍ଟା ମୁଁ ଲଗାଏ। ଆଉ ଆର ରିଭ୍ୟୁଜ୍ ଓଭର୍ ଦ ୱେବସାଇଟ୍ ବହୁତ ହି ଭଲ ଅଛି। ବହୁତ ହି ଝିଅମାନେ ୟାକୁ ୟୁଜ୍ କରୁଛନ୍ତି। ତ ଏଇଟା ହେଉଛି ମୋର ଫେସ୍ରେ ଲଗାଉଥିବା ପ୍ରଡ଼କ୍ଟ। ଦେନ୍ ଆସିବା ମୋ ଲିପ୍ସକୁ। ମୋ ଲିପ୍ସର ସ୍କିନ୍ ବି ବହୁତ ହି ଡ୍ରାଏ। ତ କ'ଣ ହୁଏ ନା, ମୁଁ ସବୁବେଳେ ମୋ ଲିପ୍ସକୁ ଲିପ୍ ବାମ୍ରେ କଭର୍ କରିକି ରଖେ। ତ ସେଥିପାଇଁ ମୁଁ ୟୁଜ୍ କରେ ନିଭିଆର ଲିପ୍ ବାମ୍, ତ କିମ୍ବା ବୋରୋପ୍ଲସ୍ କିମ୍ବା କୌଣସି ପ୍ରକାର କିଛି ବି ଗୋଟେ ଡ୍ରାଏ ସ୍କିନ୍ ପାଇଁ ଯେକୌଣସି କ୍ରିମ୍ ଆସେ, ବୋରୋଲିନ୍ ହଉ, ବୋରୋପ୍ଲସ୍ ହଉ, ନିଭିଆର ଲିପ୍ ବାମ୍ ହଉ, ତ ତାକୁ ମୁଁ ୟୁଜ୍ କରେ। ଟିକେ ଓଠରେ ସବୁବେଳେ ଆପ୍ଲାଏ କରିକି ଶୁଏ। ଦେନ୍ ଆସେ ମୁଁ ମୋ ହାତ ପାଖକୁ, କାହିଁକିନା ମୁଁ ଦିନସାରା କାମ କରି କରିକି ହାତରେ ମୋ ହାତ ବହୁତ ହି ଡ୍ରାଏ ଫିଲ୍ ହୁଏ ବେଳେବେଳେ। ସେଥିରୁ ସ୍କିନ୍ ବି ଟିକେ ଟିକେ ଉଠିବାକୁ ଲାଗେ। ତ କ'ଣ ହୁଏ ନା, ଶୀତ ଦିନରେ ମୋ ସ୍କିନ୍ ଆହୁରି ଡ୍ରାଏ ହେଇଯାଏ। ତ ଶୀତ ଦିନେ ତ କୋକୋନଟ୍ ଅଏଲ୍ ୟୁଜ୍ କରି ହୁଏ, କିନ୍ତୁ ସମର୍ସରେ କୋକୋନଟ୍ ଅଏଲ୍ ୟୁଜ୍ କରିବାକୁ ମୋତେ ଟିକେ ଅନକମ୍ଫର୍ଟେବଲ୍ ଲାଗେ। ତ ମୁଁ ରିସେଣ୍ଟଲି ନିଭିଆର ଏଇ ହ୍ୟାଣ୍ଡ କ୍ରିମ୍ଟା ଷ୍ଟାର୍ଟ କରିଛି ୟୁଜ୍ କରିବାକୁ। ନିଭିଆର ଏଇ ହ୍ୟାଣ୍ଡ କ୍ରିମ୍ରେ ଆପଣମାନଙ୍କୁ ମିଳିବ ଗ୍ଲିସରିନ୍ ଆଉ ବିଜ୍ ୱାକ୍ସ। ତ ଜେନେରାଲି ଗ୍ଲିସରିନ୍ ଅଛି ବୋଲି ମୁଁ ଏଟାକୁ ପ୍ରିଫର୍ କଲି। ତ ନିଭିଆର ଏଇ ହ୍ୟାଣ୍ଡ କ୍ରିମ୍ଟା ମୁଁ ଏଇ 3-4 ମାସ ହେବ ୟୁଜ୍ କରୁଛି ଆଣ୍ଡ ଆର ରିଭ୍ୟୁଜ୍ ବି ବହୁତ ଭଲ ଅଛି। ମୋ ହ୍ୟାଣ୍ଡର ସ୍କିନ୍ ବି ବହୁତ ସଫ୍ଟ ଲାଗୁଛି ମୋତେ। ଆକୁ ୟୁଜ୍ କଲା ପରେ ସକାଳୁ ସକାଳୁ ମୋ ହ୍ୟାଣ୍ଡ ଯେମିତି ଲାଗିବ କି ପୁରା ଗୋଟେ ନୂଆ ପରତ ଚଢ଼ିଯାଇଛି, ଗୋଟେ ନୂଆ ଲେୟର୍ଟେ ଚଢ଼ିଯାଇଛି ମୋ ହ୍ୟାଣ୍ଡର ସ୍କିନ୍ରେ। ତ ମୁଁ ପ୍ରିଫର୍ କରେ ଆକୁ ଲଗେଇବାକୁ। ତ ମୁଁ ଭାବୁଛି ଆକୁ ପୁରା ସମରରେ ୟୁଜ୍ କରିବି, କାହିଁକିନା ୱିଣ୍ଟର୍ସରେ ମୁଁ only coconut oil ମୋ ବଡି ସ୍କିନ୍ରେ ୟୁଜ୍ କରେ, ଆପ୍ଲାଏ କରେ। ଫେସ୍ରେ କେବେ ବି ମୁଁ କୋକୋନଟ୍ ଅଏଲ୍ର ଇସ୍ତେମାଲ କରେନି। ତ ଆଜିର ଭିଡ଼ିଓଟି ଥିଲା ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ ଉପରେ। ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ ମୁଁ କ'ଣ କ'ଣ ସବୁ ପ୍ରଡ଼କ୍ଟସ୍ ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ। ଯେମିତିକି ମୁଁ ଭିଡ଼ିଓରେ ଫର୍ଷ୍ଟରୁ କହିଥିଲି କି ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ଭିଡ଼ିଓରେ କିଛି ନୂଆ ଜିନିଷ ସହିତ। ତ ସେବେ ଯାଏଁକେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ନିଜର ଏବଂ ନିଜର ଆତ୍ମୀୟ ସ୍ୱଜନମାନଙ୍କର କେୟାର ନିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।